ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। I Hope କି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ମୁଁ କାହା ବିଷୟରେ କହୁଛି ଆଉ କ'ଣ ପାଇଁ କହୁଛି। ତ ଚାଲନ୍ତୁ, ଏମିତି ସ୍ୱାମୀ ପାଖରେ ରହିବାଠୁ ମୋ ଜାଣିବାରେ ଅଲଗା ରହିଯିବା ବେଟର୍। କାହିଁକି କହିଲି? ଦେଖନ୍ତୁ, ଗୋଟେ ସ୍ୱାମୀ କଥାରେ ଅଛି ନା, ଆପଣ ଗୋଟେ ଗରିବ, ଅଶିକ୍ଷିତ, ମୂର୍ଖ, କାମଧନ୍ଦା କିଛି ନ କରିଥାଉ, ତାହା ପାଖରେ ବରଂ ଆପଣ ଶାନ୍ତିରେ ରହିବେ, କିନ୍ତୁ ଗୋଟେ ମଦୁଆ ପାଖରେ ଆପଣ କେବେ ବି ଶାନ୍ତିରେ ରହିପାରିବେନି। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି। ଗୋଟେ ମଦୁଆ ପାଖରେ ଆପଣ କଦାପି ଶାନ୍ତିରେ ରହିପାରିବେନି। ଆରେ, ସିଏ କେମିତି ଆପଣଙ୍କୁ ଶାନ୍ତିରେ ରଖିବ? ସିଏ ତ ଯାହା ଇନକମ୍ କଲା ମଦ ବାଟେ ସରେଇଦେଲା। ନା ଆପଣଙ୍କୁ ଭଲ ଖାଇବାକୁ ଦେବ, ନା ଆପଣଙ୍କୁ ଭଲ ପିନ୍ଧିବାକୁ ଖଣ୍ଡେ ଦେଇପାରିବ, ନା ଆପଣଙ୍କୁ ଭଲ ଶାନ୍ତି। ଖାଇବା ପିନ୍ଧିବା ବି ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଦିନ ଯାକ କାମ କରି କରିଥିବେ, ସ୍ୱାମୀ ଆସିବ ମଦ ପିଇକି କି ଆସିକି ଆପଣଙ୍କୁ ହାତ ଉଠେଇକି ବାଡ଼େଇବ। ସେ ଜୀବନରେ ସୁଖ କ'ଣ ଆଜ୍ଞା? ଦେଖନ୍ତୁ, ତାଙ୍କର କେହି ନାହାନ୍ତି ବୋଲି, ବାପଘର ସେତିକି ବଳ ନାହିଁ ବୋଲି, ସେତିକି ତାଙ୍କୁ ହେଲ୍ପ ହେବେନି ବୋଲି ସେ ସେଇଠି ପଡ଼ିକି ରହିଛନ୍ତି। ଆଉ ସିରିୟସଲି ମୁଁ ତାଙ୍କ ଭଳିଆ ମାନେ ସେଇ ତାଙ୍କୁ ମୁଁ ମାନେ ସାଲ୍ୟୁଟ୍ ମାରୁଛି। ଏମିତିଆ ସ୍ତ୍ରୀ ଲୋକ ବହୁତ କମ୍ ଅଛନ୍ତି ଯିଏ ମାଡ଼ ଗାଳି, ମାନେ ଏତେ ମାଡ଼ ଗାଳି ଖାଇକି ବି ସେ ତାଙ୍କ ସ୍ୱାମୀ ପାଖରେ ରହୁଛନ୍ତି। ହେଲା, ଆଉ ଆଜିକାଲିକା ଆମମାନଙ୍କ କଥା କହିବା, ଆମେ ଏମିତି ବି ରହିପାରିବାନି। କିନ୍ତୁ ଆଜିକା ଡେଟ୍ରେ ସେ ଜଣେ ଦିଦି ତାଙ୍କ ଛୁଆ ଦୁଇଟାଙ୍କୁ ନେଇକି ମାଡ଼ ଗାଳି ଖାଇକି ବି ସେ ତାଙ୍କ ସ୍ୱାମୀଙ୍କ ପାଖରେ ରହୁଛନ୍ତି। ସେକେଣ୍ଡ କଥା କହିବି, ମଦୁଆମାନେ ନା ସେମାନେ କେବେ ଲାଇଫ୍ରେ ବୁଝିପାରିବେନି। କାହିଁକି କହିଲେ, ଚୋର ଆଉ ମଦୁଆ ଏଇ ଦୁଇ ଜଣ ଯଦି ଥିବେ, ମାନେ ଜଣଙ୍କ ପାଖରେ ମାନେ ଅଭିଜ୍ଞତା ଦୁଇଟା ଯାକ ଥିବ, ସେ ଜୀବନରେ କେବେ ନା ନିଜେ ଶାନ୍ତିରେ ରହିବ, ନା ଅନ୍ୟମାନଙ୍କୁ ଶାନ୍ତିରେ ରଖିଦେବ। ବାପା ମାଆଙ୍କୁ ଶାନ୍ତିରେ ରଖିଦେବ, ନା ସ୍ତ୍ରୀ ପିଲା ଛୁଆଙ୍କୁ ଶାନ୍ତିରେ ରଖିବ। ମାନେ ଇଭେନ୍ ଜଣେ ପ୍ରେଗନେଣ୍ଟ ବି ଥିବ ନା, ସେ ସେତେବେଳେ ବି ମାଡ଼ ଖାଇଛନ୍ତି। ମାନେ ଚିନ୍ତା କରନ୍ତୁ, ସେ କେଉଁ ଟାଇପ୍ର ସ୍ୱାମୀ ବା ମାନେ ସିଏ ତୁମକୁ ପୋଷୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ତୁମକୁ ଭଲରେ ରଖିବା ପାଇଁ, ତୁମ ଛୁଆ ପିଲାଙ୍କୁ ଭଲରେ ପାଠ ପଢ଼ାଇବା ପାଇଁ। କିନ୍ତୁ ତୁମେ କ'ଣ କରୁଛ? ସୁଦଶା ବ୍ରତ ନାହିଁ, ଗୁରୁବାର, ତାପରେ ସାବିତ୍ରୀ ଓଷା, ତାଙ୍କୁ ବାଡ଼େଇ ଚାଲିଛ, ନୋଳା ଗୋଡ଼ି ବି ବସେଇ ଦେଉଛ ବାଡ଼େଇକି। ଛି, ଏମିତିଆ ତୁମ ମର୍ଦ୍ଦ ପଣିଆ? ଏମିତିଆ ମର୍ଦ୍ଦ ବଞ୍ଚିବା ଦରକାର ନାହିଁ। ହେଲା, ଯିଏ ସ୍ତ୍ରୀ ଉପରେ ହାତ ଉଠେଇ ପାରେ, ସେ ସ୍ୱାମୀର କୌଣସି ହକ୍ ନାହିଁ ସେ ସ୍ତ୍ରୀକୁ ହାତ ଉଠେଇ ପାରିବ। ହେଲା, ଘରର ଲକ୍ଷ୍ମୀ ହେଲେ ନିଜ ସ୍ତ୍ରୀ। ଆଉ ତମ ସ୍ତ୍ରୀ ଲକ୍ଷ୍ମୀ କାହିଁକି ନା ସେ ତମକୁ ପୋଷୁଛନ୍ତି। ତମେ କେତେ ଟଙ୍କା ଆଣୁଛ, ସେ ତମକୁ କେତେ କଷ୍ଟରେ ଲୋକଙ୍କ କତିରୁ ଏତେ ଦୁନିଆ କଥା ଆପଣମାନେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଆପଣମାନେ ଆସିବେ ମାନେ ଆପଣଙ୍କୁ ହଜାରେ କଥା ଶୁଣିବାକୁ ପଡ଼ିବ। ତ ହଜାରେ କଥା ଆପଣଙ୍କୁ ସୋସିଆଲ ମିଡ଼ିଆରୁ ମାନେ ଶୁଣିବାକୁ ପଡ଼ିବ। ଆପଣମାନଙ୍କୁ କିଏ ବହୁତ ଭଲ କମେଣ୍ଟ ଦେଉଥିବ, ଆଉ କିଛି ଜଣ ଅଛନ୍ତି ଫେକ୍ ଆଇଡ଼ିରେ ଖୋଲିକି ସେମାନେ ବହୁତ ଭାଷା ଖରାପ ବି କମେଣ୍ଟ ଦେଉଥିବେ। ତାଙ୍କୁ ବି ସେ ଖାତିର ନ କରିକି ସୋସିଆଲ ମିଡ଼ିଆ ୟୁଜ୍ କରିକି ଯାହା ଯେମିତି ଇନକମ୍ କରିକି ଆପଣମାନଙ୍କୁ ସେ ପରିବାର କେମିତି ଖୁସିରେ ଖଣ୍ଡେ ଭଲ ଲୁଗା ପିନ୍ଧିବେ, ସେଇଟା ମୋତେ ବହୁତ ତାଙ୍କୁ ଦେଖିଲେ ବହୁତ ମାନେ ମୁଁ ତାଙ୍କ ପାଖରୁ ବହୁତ ଇନ୍ସପାୟାର ହେଇଯାଏ କି ଯାହା ହଉ, ଆଜିକାଲିକା ଡେଟ୍ରେ ସେ ଏତେ କଷ୍ଟ ଭୋଗିକି ବି ରହୁଛନ୍ତି। ହେଲା, ତ ସେଇ କଥା ମୋତେ ବହୁତ କଷ୍ଟ ଲାଗିଲା। ତାଙ୍କ ଭିଡ଼ିଓ ବି ବହୁତ ମୁଁ ଦେଖିଛି। ଆଉ ମାନେ ସେ କୁହନ୍ତି, ଗୋଟେ କଥା କହିବି, ମଦ ପିଅନ୍ତୁନି। ଆଉ ଯେଉଁମାନେ ମଦ ପିଉଛନ୍ତି ନା, ମୁଁ ତାଙ୍କୁ ଗୋଟେ କଥା କହିବି, ମଦ ପିଇବା ନିଶାରେ ଆପଣ ଯଦି ଗୋଟେ ସ୍ତ୍ରୀ ଲୋକ କି ଆପଣ ସ୍ତ୍ରୀ ହଉ, ପିଲା ଛୁଆକୁ ସେଇ ଟାଇମ୍ରେ ମୁଁ ବି ବହୁତ ନ୍ୟୁଜ୍ ଦେଖୁଛି, ମଦ ପିଇବା ଟାଇମ୍ରେ ତାଙ୍କ ଛୁଆକୁ ମାରି ଦେଉଛନ୍ତି, ତାଙ୍କ ସ୍ତ୍ରୀକି ମାରି ଦେଉଛନ୍ତି। ତାପରେ ଯେତେବେଳେ ମଦର ନିଶାଟା କମିବ, ସେତେବେଳେ ଆଉ କିଛି ନଥିବ ଆଜ୍ଞା, ଆପଣଙ୍କ ସଂସାର ଉଜୁଡ଼ି ଯାଇଥିବ। ଯେତେବେଳେ ତାଙ୍କୁ ବାଡ଼ଉଛନ୍ତି, ସେ ସେଇ ଯେତେବେଳେ ତାଙ୍କୁ ବାଡ଼ଉଛନ୍ତି ଏତେ, ସେ ଯେତେବେଳେ କଷ୍ଟଟା ସହିପାରିବେନି, ସେଇ ଟାଇମ୍ର ଆପଣଙ୍କ ସ୍ତ୍ରୀ କ'ଣ ବି କରିଦେବ ନା, ତାପରେ ଯେତେବେଳେ ଆପଣ ଭାବିବେ ନା ମୋ ସ୍ତ୍ରୀ ଥିଲା ଏଇଟା, ସେତେବେଳେ କିଛି ନଥିବ ଘର, ସେତେବେଳେ ଫ୍ୟାମିଲି ବୋଲି ଆପଣଙ୍କୁ ଆଉ କିଛି ପାଇବେନି। ତ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ମଦ ଛାଡ଼ି ଦିଅନ୍ତୁ। ମଦ ବିନା ମଣିଷ ବଞ୍ଚୁଛନ୍ତି, ଆରାମସେ ବିନ୍ଦାସ ଲାଇଫ୍ରେ ବଞ୍ଚୁଛନ୍ତି, ବୁଝିପାରିଲେ ତ? ଆଉ କ'ଣ କହିବି? ତ ଭଉଣୀଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ କରିବି ବୋଲି ଭାବିଥିଲି। ତ ତାଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ଭଲରେ ସେମାନେ ରୁହନ୍ତୁ, ଭଗବାନଙ୍କୁ ଡାକୁଛି ସେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋତେ ସେୟାର, ଲାଇକ୍, କମେଣ୍ଟ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓକୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ତ ଏମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ, ଲଭ୍ you all.